ମାଟିର ଛୁଆ ଆମେ, ଆମେ ବଉଦିଆ, ବୌଦ୍ଧ ମାଟିର ଛୁଆ ଆମେ, ଆମେ ବଉଦିଆ।
ନମସ୍କାର, ଶୁଭ ସନ୍ଧ୍ୟା। ମୁଇଁ ନରେଶ ଆପଣମାନଙ୍କୁ welcome କରୁଛେ ବୌଦ୍ଧ ମାଟିର ଛୁଆରେ। ଆଜି ଆମେ ଆସିକି ପହଞ୍ଚିଛୁ ବୌଦ୍ଧର ଜଣେ ସାର୍ଙ୍କର ଘରେ, ଯାହାଙ୍କ ନାଁ ପ୍ରବୀର୍ ଦାସ ଆଉ ପେଶାରେ ସେ ଜଣେ ପ୍ରଫେସର। ହେଲେ ସେମାନେ ଏମିତି କିଛି ଇନୋଭେଟିଭ୍ ଆଇଡ଼ିଆ ନେଇକି କିଛି ଜିନିଷ ବନେଇଛନ୍, ଯେନ୍ଟାକି ଆପଣମାନଙ୍କୁ ଦେଖିଲେ ବହୁତ ଖୁସି ଲାଗ୍ବା। କିଛି ରାକ୍ଷୀ ମେକିଂ କରିଛନ୍ ସେମାନେ ନିଜର ହାତରେ। ଲକଡାଉନ୍ ପିରିୟଡ଼ରେ ରାକ୍ଷୀ ନାଇଁ ମିଳୁ ବର୍ତ୍ତମାନ ମାର୍କେଟରେ, ତେଣୁକରି ସେ ନିଜେ ପ୍ରସ୍ତୁତ କରିଛନ୍ ରାକ୍ଷୀ। ଚାଲୁନ୍ ଦେଖମା ଆମେ କେମିତି ବନଉଛନ୍, କାଁ କରୁଛନ୍।
ନମସ୍କାର।
ଆପଣ ଗୋଟେ ସ୍ୱଦେଶୀ, ସ୍ୱଦେଶୀ ବି ତ ନୁହେଁ, ଆପଣଙ୍କ ନିଜର ନିର୍ମିତ ଗୋଟେ ଆପଣ ରାକ୍ଷୀ ବନେଇବା ଲାଗି ଚେଷ୍ଟା କରୁଛନ୍।
ହଁ।
ବୋଇଲେ ଆପଣ କେମିତି କାଣା ବନଉଛନ୍ ଆଉ କେମିତି ଲାଗିଟା ବନଉଛନ୍?
ନାଇଁ, ଦେଖନ୍ତୁ, ଏଇଟା ବର୍ତ୍ତମାନ ଯେନ୍ କରୋନା ଯେନ୍ ବର୍ତ୍ତମାନ ଆକ୍ରାନ୍ତ ହେଲେ ସମସ୍ତେ, ସଟ୍ଡାଉନ୍ ହେଇଗଲା, ଲକଡାଉନ୍ ହେଲା, ସଟ୍ଡାଉନ୍ ବି ହେଇଗଲା, ସଟ୍ଡାଉନ୍ ଆହୁରି ଏକ୍ସଟେନସନ୍ ହେଇ ହେଇ ଚାଲିଛି। ତେଣୁ ସେଥିଲାଗି ମୁଁ ଚିନ୍ତା କଲି ଯେ ଆମର ଯେତେବେଳେ ଝିଅ କହିଲା, "ବାପା, ରାକ୍ଷୀ ଦରକାର ଆମକୁ, ଦୋକାନ ବଜାର ସବୁ ବନ୍ଦ, ତାହେଲେ କାଁ କରାଯିବା?" ତେଣୁ ମୁଇଁ ଭାବିଲି କି ଯଦି ରାକ୍ଷୀ ଆମେ ନିଜେ ବନେଇମା, ସେମାନେ ତ ବନଉଛ, ଆମେ ଦେଖିଛୁ ବନ, ସେମାନେ ବନେଇଲା ମାନେ ତାଙ୍କ ଦୋକାନ କିଣିକି ଆମେ ଦେଖିଲେ, ମୁଁ ଦେଖିଲି ଦୋକାନ ପୁରୁଣା ଜିନିଷ କେତେ ରଖିଥିଲା, ଏମିତି ସେମାନେ ବନା ଦେଖିଲି, ଏମିତି ସାଇଲେ ବନେଇଛନ୍, ତ ଆମେ ଚାହିଁଲେ ବନେଇ ପାରମା, ତାହେଲେ ସରଞ୍ଜାମ ଦରକାର। ତାହେଲେ ମୁଁ ଦେଖିଲି ଯେ ଯେହେତୁ ଆମେ ରେଡ଼କ୍ରସ୍ର ମୁଁ କାମ କରୁଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯାଇସୁଁ ଏବଂ ମୋର ପାଖରେ ଦେଖିଲି ମୁଁ କିଛି ଜିନିଷ ମୋ ପାଖରେ ଘରେ ଆମ ପାଖରେ ଅଛି, ଯେମିତି ଲେସ୍ ହେଲା, ତାପରେ ଏଇଟା ଗୋଟେ କଲବା ହେଲା କି ଉଲ୍ ହେଲା, ଆମେ କିଛି କାମ କରିବା ଉଲ୍ ଆମ ଜିନିଷ ପାଖରେ ଅଛି। କି ଦେଖିଲି ଯେ ପୁଣା ପୁଣା ମାଳି କିଛି ଆମ ପାଖରେ ମୋର ପାଖରେ ଅଛି, ଯେ ପିଣା କଣ୍ଠି ଫଣ୍ଠି ମାଳି ଯେନା ମାନେ ଛିଣ୍ଡି ଛିଣ୍ଡି ହେଇକିରି କଣ୍ଠି ମାଳି ସବୁ ବିଭିନ୍ନ ପ୍ରକାର ଆମ ଡ୍ରାମା ଫ୍ରାମା କଲାକୁ ଥାଇଛି। ତେଣୁ ସେଇ ଜିନିଷ ମୋ ପାଖରେ ଅଛି, ତାହେଲେ ସେଇ ଜିନିଷ ବ୍ୟବହାର କରି ଆମେ କାହିଁକି ନିଜେ ନାଇଁ ବନେଇ ପାରମା ବୋଲି ମୁଁ ଟ୍ରାଏଲ୍ କଲି। ହେଲା, ପ୍ରଥମରେ ଗୋଟେ ରାକ୍ଷୀଟା ଫାଷ୍ଟ ମୁଁ ରାକ୍ଷୀ ଯେନା ଟ୍ରାଏଲ୍ କଲି ରାକ୍ଷୀଟା, ଯେ ମୁଇଁ ଏଇଟା ମାନେ ଜଷ୍ଟ ଖାଲି ତାକୁ ଏଇ ଯେ ଆମର ଜିନିଷ ଦେଖିଲେ ଆମର ଲେସ୍ ନେଲି, ମୁଇଁ ଲେସ୍ ନେଲି, ଖାଲି ମୁଡ଼ି ମୁଡ଼ିଟା ବନା ହେଲା, ମୁଡ଼ି ମୁଡ଼ିକି ନେଇକି ତାକୁ ଜଷ୍ଟ ଖାଲି ଅଠା ଦିଆହେଲା। ଅଠା ମୋ ପାଖରେ ଥାଇଛି ସବୁବେଳେ, କାହିଁକି ସବୁବେଳେ ଆମର କାମ ଚାଲିଛି, ଅଠା, ଫେଭିକଲ୍ ଅଠା, କୁଇଫିକ୍ସ ଅଠା ସବୁ ଅଛି। ତେଣୁ ତାକୁ ଆମେ ଅଠାଟା ଟିକେ ଗୋଲ କରିକିରି ମଝିରେ ଯେନ୍ ହେଲା କାନ୍ଥି ମାଳ, ମାଳ ଯେ ପୁରୁଣା ଯେ ମାଳ ଥିଲା, ତାକୁ ଛିଡ଼େଇକି ତାକୁ ବସେଇକିରି ଗୋଟେ ଡିଜାଇନ୍ କରିଦିଆହେଲା। ଦେଖ କେଡ଼େ ସୁନ୍ଦର ଦେଖାଗଲା ସେ ଜାଗାରେ। ତେଣୁ ତାପରେ ଅତି ଅଳ୍ପ ସମୟ ଭିତରେ ଗୋଟେ ରାକ୍ଷୀ ବନେଇବା ଲାଗି ବେଶୀ ବେଶୀ 10-15 ମିନିଟ୍ ଲାଗିଲା। ମୁଁ ବହୁତ ଖୁସି ହେଲା। ମୁଁ ସମସ୍ତଙ୍କୁ ଦେଖିଲି, ଘରେ ଦେଖିଲି, ମିସେସ୍କୁ ଦେଖିଲି, ଝିଅ କହିଲେ ବଢ଼ିଆ ବଢ଼ିଆ ଲାଗେ, ଖୁସି ଲାଗିଲା। ମୁଁ ତାହେଲେ ଆଉ କେତେଟା ରାକ୍ଷୀ ବନଉ ବୋଲେ ବନଉ ବନଉ ତାପରେ ଯେମିତି ରାକ୍ଷୀ ବନା, ତାହେଲେ ଏମିତି ରାକ୍ଷୀ ବନଉ ଯେନ୍ଟା ଦୋକାନ ମିଳୁଛି ରାକ୍ଷୀ ଯେମିତି। ତେଣୁ ସେ ରାକ୍ଷୀ ବନା ଚେଷ୍ଟା ବନେଇଲି ଆଇଡ଼ିଆ କରିକିରି, ମାନେ କେମିତି ଶିଖିନି ଦେଖିନି, କେବେ ମୁଁ ଜୀବନ କରିନାହିଁ ସେଇଟା, ଜୀବନ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଲାଗି ବଢ଼ିଆ ସୁନ୍ଦର ରାକ୍ଷୀ ତିଆରି ହେଲା। ଏବଂ ସୁନ୍ଦର ରାକ୍ଷୀ ତିଆରି ହେଲା, ସାହି ପଡ଼ିଶା ଲୋକମାନେ ଦେଖିଲେ ବଢ଼ିଆ ଖୁସି ଲାଗିଲା, ବୋଲେ ସେଟା ବଢ଼ିଆ ରାକ୍ଷୀ ହେଉଛି। ତେଣୁ ତୁମ କହିସାରିଲଣି, କିଏ କହିଲା ମୁଁ 3ଟା କି 5ଟା ମୁଁ ଦେବ। ମୁଁ କହିଲି ହଉ, ତୁମେ ଆସ, ତୁମେ ଶିଖ ଏଇନେ। ମାନେ ତାଙ୍କୁ ଡାକି ମାନେ ଶିଖେଇଲି, ସେମାନେ ଶିଖିଲେ, ସେମାନେ ଜିନିଷଟାକୁ ରାଖିକି ନେଇ ସାରିଲେ, ଆଉ କିଏ ଜଣଙ୍କୁ ନାଇଁ ଯାଇକି ଆଣନ୍ଦ କରି ତାଙ୍କ ଲାଗି ନେବା ଲାଗି ରଖିଛେ। ତେଣୁ ସୁନ୍ଦର ଭାବେ ରାକ୍ଷୀ ବାହାରିଲା, ଉଲ୍ ନେଇକିରି ବନେଇବା ଲାଗି ଦେଖିଲି ସେ ଜାଗାରେ। ତାପରେ ମୁଁ ଦେଖିଲି, ଆଚ୍ଛା, ଇଣ୍ଟରନେଟ୍ରେ କିଛି ଅଛି ନା ଜିନିଷଟା, ତ ନେଟ୍ ଭିତରେ କିଛି ଦେଖିକି ମୋତେ କେତେ ଜିନିଷ ଆଇଡ଼ିଆ ପାଇଲି ହେଲା। ତେଣୁ ସେ ନେଟ୍ରୁ ଖୋଜିକି ମୋତେ ଏଇ ଯେ ଆମର ଉଲ୍ରେ, ତେଣୁ ଉଲ୍ କାଟିକି ରାକ୍ଷୀଟା ସେମାନେ ଶିଖିଲେ। ଉଲ୍କୁ ଆମେ ଏମିତି ଗୁଡ଼େଇ ଗୁଡ଼େଇ ଦେମା ସେ ଜାଗାରେ, ତାପରେ ତାକୁ ସେଟାକୁ ଆମେ ମଝିରେ ବାନ୍ଧିଦେମା, ମଝିରେ ବାନ୍ଧିକି କାଟିଦେମା। କାଟିଦେଲା ପରେ କେଡ଼େ ସୁନ୍ଦର ରାକ୍ଷୀ ସେ ଉଲ୍ ବାନ୍ଧି ରାକ୍ଷୀ, ଉଲ୍ ବନ୍ଧା ରାକ୍ଷୀ ଆମର ହେଇଗଲା। ଦେଖ, ଉଲ୍ ବାନ୍ଧା ରାକ୍ଷୀ ମଝିରେ ଗୋଟେ ଦିଆହେଲା, ଏଇଟା ଧଳାରେ ଲାଲରେ, ଏଇଟା ଦେଖୁନ୍ ଏ ଜାଗାରେ ବହୁତ, ହଁ, ପରେ ଦେଖିଲା ବହୁତ ସୁନ୍ଦର ଲାଗେ, ଏମିତି ଏତେ ଇଜିଲି ବନାଇ ପାରୁଛନ୍। ତେଣୁ ମୁଇଁ ଭାବୁଛି ଏ ଜାଗାରେ ଏ ବର୍ଷ ମୁଁ ସେଥିରେ ତାକୁ ଦେଖିକିରି ମୁଁ ତାକୁ ସାଙ୍ଗେ ସାଙ୍ଗେ ମୋର ଫେସବୁକ୍ରେ ଛାଡ଼ିଲି ଯେ ସେମାନେ ଦେଖୁନ୍ ବୋଲେ। ସେମାନେ ଦେଖି ଆସିଲେ, "ସାର୍, ଆପଣ ପାଠ ପଢ଼ାଉଛନ୍ତି, ଗାର୍ଡେନିଂ କାମ, ଏଇ ଜିନିଷ ଏତେ ବଢ଼ିଆ ହେଲା।" ମୁଁ ଏମିତି ଶିଖି ଶିଖି ଜିନିଷଟା ହେଲା, କଲେ ବହୁତ ସେମାନେ ପ୍ରେଜ୍ କଲେ, ବହୁତ ଖୁସି ଲାଗିଲା, ଯାହା ବି ହଉ। ତେଣୁ ଏଇ ଜିନିଷଟାକୁ ଆମେ ଯଦି ମନେକର ଗୋଟେ ସ୍ମଲ୍ ଇଣ୍ଡଷ୍ଟ୍ରି କରିକି ଆମେ ଚାଇନା ରାକ୍ଷୀ ବି ଚାଇନାରୁ ଆସୁଛେ, ଆସୁଥିଲା ବି, ଏ ବର୍ଷ ସିନା ଚାଇନା ବନ୍ଦ ହେଲା। ତେଣୁ ବହୁତ ଗାଁ ରାକ୍ଷୀ ସେମାନେ ବନଉଛେ ବହୁତ। ଆମେ କାଣା କି ଚାଇନାରୁ ଯେତେବେଳେ ଜିନିଷଟା ଆସିଲା, କମ୍ ଦାମରେ ଆସିଲା, ଆମ ଲୋକ ସବୁ ଅଳସୁଆ ହେଇଗଲେ, ହେଲା କି ନାହିଁ? ତେଣୁ ସେଥିଲାଗି ଆମେ ବର୍ତ୍ତମାନ ମୋଦି ଆମର ଯେନ୍ କହିଲେ ବର୍ତ୍ତମାନ ଆତ୍ମନିର୍ଭରତା ବୋଲିକି, ଆମେ ସେଟା ପ୍ରତି ଗାଁ ଗାଁରେ କରିପାରମା। ରାକ୍ଷୀ ଡିମାଣ୍ଡ ବହୁତ ଅଛି। ଏବେ ପୁଣା ରାକ୍ଷୀ ମାନେ କେନ୍ କେନ୍ ଜାଗା ଲୁକାଚୋରାରେ କେନ୍ ବିକା ବିକି ହଉଥିବା, ମୁଁ ନାଇଁ କହିପାରବା। କିନ୍ତୁ ଆମେ ସେ ଜିନିଷ ରାକ୍ଷୀ ମାନେ ନିଜ ରାକ୍ଷୀ ନିଜେ ବନେଇଲା, ନିଜର ଭଉଣୀ ନିଜ ହାତରେ ରାକ୍ଷୀଟେ ବନେଇଲା, ଭାଇକୁ ଦେଲା ବୋଲେ ତାନ ବୋଲି ଆଉ କାଁ ସ୍ନେହର କାଁ ସେ ସେଟା କେତେ ବଢ଼ିଆ ଜିନିଷ ଦେଖ। ସେ ମୁଁ କହିଲି ଯେନ୍ ବହୁତ ମୁଁ କହିଛି ସେ ଜାଗାରେ, ଆମ ଷ୍ଟୁଡେଣ୍ଟମାନଙ୍କୁ ମୁଁ କହିଛି ସେ ଜାଗାରେ କି ଜୀବନ କରି ଗାର୍ଲସ ରାକ୍ଷୀ ବନ, ମୋତେ ଦେଖିକି ପଠେଇବ, ମୁଁ ତୁମକୁ ପ୍ରାଇଜ୍ ଦେବି। ତାଙ୍କୁ ମୋତେ ପ୍ରୋସେସ୍ କରିବା ଜିନିଷ ବତେଇଦେଲେ ସେ ଜାଗାରେ, ହେଲା କି ନାହିଁ? ବତେଇକିରି ସେମାନେ ମଧ୍ୟ ବି ରାକ୍ଷୀ ବନେଇଥିବେ ଯେ ରାକ୍ଷୀଟା ବନା ହେଇକିରି। ତେଣୁ ବହୁତ ପାଖାପାଖି ମୋର 50 ଟଙ୍କା ରାକ୍ଷୀ ବନେଇ ସାରିଲେଣି ବିଭିନ୍ନ ପ୍ରକାର। ଗୋଟେ କଲବା ଯେନ୍ ଆମ ହାତରେ ଯେନ୍ କଲବା, ଏ କଲବାରା ମଧ୍ୟ ଆମେ ହାତରେ ବାନ୍ଧିକି ଯେନ୍ ପୂଜାରେ ବାନ୍ଧୁସନ୍ ସେଟା।
ତେଣୁ ସେ କଲବାରେ ମଧ୍ୟ ରାକ୍ଷୀ ବନା ହେଲା। ଦେଖନ୍ତୁ ଜାଗାରେ ଦେଖ କେଡ଼େ ସୁନ୍ଦର ରାକ୍ଷୀଟେ ଏଟା କଲବାରେ ବନା ହେଇଛି ହେଲା। ଏଟା କେଡ଼େ ସୁନ୍ଦର ଏଟା ରାକ୍ଷୀଟା ବନା ତାର ବନ୍ଧା ହେଲା। ଏଟା ରାକ୍ଷୀରେ କଲବା କରାହେଲା, ମଝିରେ ଟିକେ ଚିମକି ଦେଇକିନା କରାହେଲା। ସେଟା କେଡ଼େ ସୁନ୍ଦର କଲବାରେ, ବହୁତ ସୁନ୍ଦର। ହଁ, ସେ ଏମିତି ସେ ଜିନିଷ ଗୁଡ଼ାକ ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ ଦେଇକି ଆହୁରି କରିହେବା, ସେ ସମୟ ଥିବାର ଅଛି। ସେତିକି ଜିନିଷ ବନେଇଲେ ବହୁତ ଖୁସି ହେଲା। ଆର ବର୍ଷକୁ ଆହୁରି ବହୁତ ପିଲାଙ୍କୁ ମାନେ ଟ୍ରେନିଂ ଦେଇକିରି ସେମାନେ ବନେଇକି ମାର୍କେଟିଂ କଲା। ମୁଁ ଭାବୁଛି ସେ ଜାଗାରେ ଲୋକମାନେ ଆତ୍ମନିର୍ଭରତା କର୍ମା, ସେମାନେ ବିକିପାରିବେ। SHG ମାଧ୍ୟମରେ ଝିଅମାନଙ୍କୁ ନେଇ ବାହାର କର୍ମା ଭାବୁଛି।
ବାକିରେ ସାର୍, ଏଇ ଯେନ୍ ଜିନିଷଟା ଆପଣ ବନେଇଛନ୍, ମାନେ କେତେ କଷ୍ଟରେ ଆପଣ ଏଇଟାକୁ ବନେଇ ପାରବା ବୋଲି ଆପଣ?
ନାଇଁ, କଷ୍ଟ ତ ମୋର କାଲକୁଲେସନ୍ ନାଇଁ କରି ଆକ୍ଚୁଆଲି। ତେଣୁ ମୋତେ ଲାଗୁଛି ବହୁତ ଲିମିଟେଡ଼ କଷ୍ଟ। ମାନେ ଗୋଟେ ଗୋଟେକୁ ଯଦି ଆମେ ହିସାବ କର୍ମା ସେ ଜାଗାରେ ପୁରା ହେମା, ତାହେଲେ ଅତି ବେଶୀରେ ଗୋଟେକୁ 3 ଟଙ୍କା ମୋତେ ଲାଗୁଛି, 3 ଟଙ୍କା, 2 ଟଙ୍କାରୁ 3 ଟଙ୍କାରୁ 4 ଟଙ୍କା ଭିତରେ ମାନେ ଖର୍ଚ୍ଚ ହେଇଥିବା। ଯେନ୍ଟା ମାର୍କେଟରେ ବିକ୍ରା 20 ଟଙ୍କା ଦେଲେ ବି ଆରାମରେ ଲୋକମାନେ ନେବେ, ଯେନ୍ଟା 10 ଟଙ୍କା 20 ଟଙ୍କା ଭିତରେ ନେବେ, ହେଲା କି ନାଇଁ? ତେଣୁ ଏଇ ଯାକ ଜିନିଷ ପୁରା ଏକଦମ ଯେନ୍ଟାକି ଆମର ୱେଷ୍ଟ ମେଟେରିଆଲ ଯେନ୍ ଥିଲା ସେଥିରୁ ବନା ହେଇଗଲା। ଦେଖନ୍ତୁ କେନ୍ ଜାଗାରେ ମାନେ ବିନା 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 ଘରେ ବି ଏସବୁ ଜିନିଷ ଘରେ ବି ଅଛି, ଆରାମରେ ଅଛି, ଘରେ ଆମେ ବନେଇକି ମଧ୍ୟ ଆମେ କରିପାରମା ସେ ଜାଗାରେ।
ମାନେ ପ୍ରତ୍ୟେକ ଘରେ
ତେଣୁ ଆମକୁ ନିଜ ରାକ୍ଷୀ ନିଜେ ବନ, ନିଜେ ଭାଇମାନଙ୍କୁ ବାନ୍ଧ। ତେଣୁ ଏଇଟା ହିଁ ଆମର ଟାର୍ଗେଟ୍ ହେଲା ସେ ଜାଗାରେ। କାହିଁକି ଯେହେତୁ ଲକଡାଉନ୍ ଫକଡାଉନ୍ ଅଛି, ତ ଚିନ୍ତିତ ହେବାର କୌଣସି କାରଣ ନାହିଁ ନ। ତୁମେ ଘରେ ଯାହା ଜିନିଷ ଅଛି ସେଟାକୁ ମେଟେରିଆଲ ୟୁଜ୍ କରିକି ତୁମେ ନିଜ ଆଇଡ଼ିଆରେ ବନ, ଯାହାଫଳରେ ତୁମେ ଭାଇମାନଙ୍କୁ ବାନ୍ଧି ପାର।
ଆଉ ସାର୍, ଆଉ କିଛି ଆପଣ ବନେଇଥିବାର କିଛି ଜିନିଷ ଆପଣ ଦେଖେଇଦେବେ?
ହଁ, ବନା ଜିନିଷ ତ ବହୁତ ଅଛି। ଏଇ ଲକଡାଉନ୍ ସମୟରେ ଗୋଟେ ସେ ମାନେ ମୋର ଗୋଟେ ଆଶା ଥିଲା ସେ ଜାଗାରେ ଯେ ଗୋଟେ ମାନେ ବଢ଼େଇମାନଙ୍କୁ ଡାକିକିରି ବହୁତ ଅଥା ହେଇଗଲି, ଯାହାକୁ ଡାକିଲେ ବି ସେମାନେ କେହି ନା ଆଇଲେ। ତେଣୁ ଭାବିଲି କାଣା କର୍ମା ସେ ଜାଗାରେ। ମୁଁ କହିଲି ନାଇଁ ନାଇଁ, ଏଇ ସମୟ ଟିକେ ଜାଣ। ମୁଁ ଗୋଟେ ମେସିନ୍ ଧରିକି ଆସିଲି, ସେ ଦୋକାନକୁ ଗଲି, ଭାଇ ଏମିତି ବଢ଼ିଆ କାମ କଲେ ନା କିଛି ଆପଣ କରିପାରିବେ ବୋଲେ ସାହସ ଦେଲା। ମୋ ଗୋଟେ ମେସିନ୍ ଦେଲା, ଗୋଟେ କଟର ମେସିନ୍, ଗୋଟେ ବୋରିଂ ମେସିନ୍। ତେଣୁ ଦେଖ ଏଇ ଜିନିଷ ଯେନ୍ ଅଛି, ଏଇ ଜିନିଷଟା ବନେଇଛେ ମୁଇଁ ରେକ୍ଟା। ଏଇ ରେକ୍ରେ ପ୍ରାୟ ଯାକ ଇଆଡ଼େ ସିଆଡ଼େ ପଡ଼ିଥିଲା ଏମିତିକି। ତେଣୁ ଏଇ ରେକ୍ଟା ବନେଇକିରି ଫିଟିଂ କରିକିରି ଗୋଟେ ମାନେ ଷ୍ଟୁଡେଣ୍ଟକୁ ଡାକିଲି, ସେ ମୋତେ ସାହାଯ୍ୟ କଲା, ଧରାଧରି ସାହାଯ୍ୟ କଲା। ମୁଁ ତାକୁ କାଟିଲି, ଫିଟିଂ କରି କେତେ ଜିନିଷ ସୁନ୍ଦର ହେଇଗଲା। ଦେଖନ୍ତୁ ଉପରଟା ଜଣେ ବଢ଼େଇ ବନେଇଥିଲା, ଏଇଟା ନିଜେ ବନେଇଲି। ତାମାନେ ଦେଖନ୍ତୁ ଏଇ ଜିନିଷଟା ତାର ଏପଟ ସାଇଡ଼୍, ହଁ, ତାର ହେଡ଼ ଦେଖ, ସେପଟ ସାଇଡ଼୍ ଆମର ଝିଅ ଖେଳିବା ଲାଗି ଗୋଟେ ରେକ୍ ବନା ହେଲା ସେ ଜାଗାରେ, ଆଉ ଗୋଟେ ଘର ବନା ହେଇ ଦେଖ ସେ ଘର ହେଲା, ସେଟା ସେ ଘରଟା ବନେଇଛି ସେ ଜାଗାରେ,
ସାର୍, ବହୁତ ବଢ଼ିଆ ଅଛି। ବାସ୍ତବିକ ତ ବହୁତ ସୁନ୍ଦର ଅଛି।
ହେଲା କି ନାହିଁ? ତେଣୁ ଘରଟା ରେକ୍ଟା ସିଆଡ଼େ ଚପଲ ଷ୍ଟାଣ୍ଡ ଗୋଟେ ସିଆଡ଼େ ବନେଇଲି, ସେପଟେ ସିଆଡ଼େ ସେପଟେ ସାଇଡ଼୍ ଚପଲ ଯେନ୍ ଅଛି ସେପଟେ ସାଇଡ଼୍ ଦେଖନ୍ତୁ ସିଆଡ଼େ ହେଲା, ସେ ଚପଲ ଷ୍ଟାଣ୍ଡ ଘରେ ବନେଇଛି। ତେଣୁ ଆରାମରେ ଥାକ ହେଇକି ଆରାମରେ ସେ ଚପଲ ଷ୍ଟାଣ୍ଡ ରହିଲା। ତେଣୁ ଚପଲ ଷ୍ଟାଣ୍ଡଟା ମଧ୍ୟ ସେ ଜାଗାରେ ବନେଇଲି ମୁଇଁ। ତେଣୁ ବନେଇ ସାରିଲା ପରେ ମାନେ ଆହୁରି ଘର ବହୁତ ଜିନିଷ ବନା ହେଇଛେ, ସେ ରଖିଛେ ସେ ଜାଗାରେ। ତେଣୁ ବନେଇ ବହୁତ ଖୁସି ଲାଗୁଛି, ଆତ୍ମତୃପ୍ତି ଲାଗୁଛି, ଯାହା ବନେଇ ପାରିଲା ସେ ଜାଗାରେ କେତେ ମାନେ ଖୁସି ଲାଗେ। ସାଙ୍ଗେ ସାଙ୍ଗେ ମୁଁ ଛାଡ଼ିଥିଲି ଏଟା ମଧ୍ୟ ବି। ଆଉ ତେଣୁ ଆମେ ଚାହିଁଲେ କରିପାରମା। ମୁଁ ସବୁବେଳେ ଭାବୁଛି କୌଣସି ଜିନିଷ ଆମ ଦ୍ୱାରା ଅସମ୍ଭବ ନାହିଁ, ନାଇଁ ବୋଲି ମୋର ପ୍ରଶ୍ନ ନାହିଁ। ଯେନ୍ଟା ଚାହିଁମା, ଇଣ୍ଟରେଷ୍ଟ ଦେମା, ସେ ଜିନିଷ ଆମେ ବନେଇ ପାରମା। ଇଟା ହେଲା ମୋର ମେସେଜ ଯିବା ନିହାତି ଭାବରେ ସୋସାଇଟି ପ୍ରତି। ମାନେ ଆମେ ଯଦି ଚାହୁଁଛୁ, ମନର ଇଚ୍ଛା ଶକ୍ତି ଯଦି ଅଛି, ତାହେଲେ ଆମେ ବନେଇ ପାରମା, କରିପାରମା ସେ କାମଟା।
ଫ୍ୟୁଚରରେ ଆଉ କିଛି ପ୍ଲାନ୍ ଅଛି ଏମିତି କିଛି ସ୍ୱଦେଶୀ ଜିନିଷ ବନେଇବାରେ କି?
ହଁ, ଏଇଟା ତ ଦେଖିଲା ପରେ ମୋତେ ଲାଗୁଛି ନିହାତି ଭାବରେ କିଛି ଆମେ ଆମର ଷ୍ଟୁଡେଣ୍ଟମାନଙ୍କୁ, ଭଲେଣ୍ଟିୟରମାନଙ୍କୁ ଟ୍ରେନିଂ ଦେମା ଯେ ସେମାନେ ନିଜ ନିଜେ ବନେଇକିରି କେମିତି ବ୍ୟବସାୟିକ ସ୍ତରରେ ମଧ୍ୟ କେମିତି ଆମେ ବହୁତ ଟାଉନ୍ର ଜିଲ୍ଲା ହଉ ଅନ୍ୟ ଜାଗା ମଧ୍ୟ ବିକ୍ରି କରିପାରିବେ। ତେଣୁ ସେମାନଙ୍କୁ ସେଇଟା ମଧ୍ୟ ପ୍ଲାନ୍ଟା ରଖାହେଇଛି ସେ ଜାଗାରେ। ତେଣୁ ଦେଖାଯାଉ ଭଗବାନ ଦ୍ୱାରା କାଁ ହେଉଛି ସେ ଜାଗାରେ, କିନ୍ତୁ ନିଜ ଅଛି ଆଇଡ଼ିଆ ଅଛି ଏଇଟା କର୍ମା ବୋଲିକି।
ରାକ୍ଷୀ ଲାଗି କ'ଣ ମେସେଜ ଦେବେ ସାର୍ ସମସ୍ତଙ୍କୁ?
ହଁ, ରାକ୍ଷୀ ଲାଗି ଆଉ ଗୋଟେ ମେସେଜ ଦେବା ଲାଗି ଚାହୁଁଛି ମୁଇଁ। ଆମର 1995ରୁ ଆମେ ସାରା ବିଶ୍ୱର ପ୍ରଥମ ଥର ପାଇଁ ଆମେ ଗୋଟେ ବୃକ୍ଷ ରକ୍ଷାବନ୍ଧନ ଉତ୍ସବ ଆରମ୍ଭ କରିଥିଲୁ। ହେଲା, ବୌଦ୍ଧରେ ସେଟା ଆରମ୍ଭ ହେଲା ବୃକ୍ଷ ରକ୍ଷାବନ୍ଧନ।
ବୌଦ୍ଧରେ ସାର୍?
ଏବଂ ଆମେ ଯେଉଁ ଗଛଟା ଲଗେଇଥିଲୁ ତାକୁ ଯତ୍ନ ନେବା ପାଇଁ, ଭାଇ ଭଉଣୀ ସମ୍ପର୍କ ସୃଷ୍ଟି କରିବା ପାଇଁ ବୃକ୍ଷ ରକ୍ଷାବନ୍ଧନ ଉତ୍ସବ ଆମେ ପାଳନ କରି ଆସୁଛୁ ଆଜି ପର୍ଯ୍ୟନ୍ତ। ଏବଂ ସେ ରାକ୍ଷୀ ବନ୍ଧନ ଯେଟା ହେଇଥିଲା ପ୍ରଥମ ଦୂରଦର୍ଶନ ଦେଇଥିଲା, ବର୍ତ୍ତମାନ ସାରା ଭାରତର ବିଭିନ୍ନ ଜାଗାରେ ବ୍ୟାପିଗଲାଣି। ସମ୍ବଲପୁର କୁହ, କୋରାପୁଟ କୁହ, ସବୁ ଜାଗାରେ ବର୍ତ୍ତମାନ ଲୋକମାନେ ରାକ୍ଷୀକୁ ଗଛକୁ ରାକ୍ଷୀ ବାନ୍ଧି ସେମାନେ ଭାଇ ଭଉଣୀ ସମ୍ପର୍କ ସ୍ଥାପନ କରି ସେମାନେ କରୁଛନ୍। ତେଣୁ ବହୁତ ଖୁସି ଲାଗେ ଯାହା ବହୁତ ଜିନିଷଟା ଆରମ୍ଭ କରାହେଲା, ସେଟା ବର୍ତ୍ତମାନ ସାରା ଭାରତ ହେଇଗଲା। ଏବଂ ସେଇ ସମୟରେ ମୁଁ ପିଲାଙ୍କୁ କହିଥିଲି, ପିଲାମାନେ ତୁମେ ଏଇ ରାକ୍ଷୀ ତ ଛୋଟ ରାକ୍ଷୀ ଦେଖାଯିବନି ଗଛକୁ, ତମେ ନିଜେ ରାକ୍ଷୀ ତିଆରି କର ଘରେ। ସେମାନେ ସେଇରୁ ନିଜେ ରାକ୍ଷୀ ତିଆରି କରିବା ମୋଟିଭ ସେଠୁ ଆସିଥିଲା। ତେଣୁ ସେଇଟା ମନ ଭିତରେ ଥିଲା ବଡ଼ ବଡ଼ ରାକ୍ଷୀ ସେମାନେ ତିଆରି କରନ୍ତି, ବଡ଼ ବଡ଼ ରାକ୍ଷୀ ହେଇଥିଲା, ଆମେ ସାନ ସାନ ରାକ୍ଷୀ ହାତରେ କାହିଁ ବାନ୍ଧି ପାରିବାନି? ତେଣୁ ସେଇ ଜିନିଷଟା କରିକି ମୋତେ ଆମ ଏଇ ଜିନିଷ ଇମ୍ପ୍ଲିମେଣ୍ଟ କଲି। ତେଣୁ ମେଣ୍ଟାଲିଟିଟା ସେଇଠୁ ଆସିଥିଲା, ମାନେ ତାର ମେସେଜଟା ସେଇଠୁ ଆସିଥିଲା ବୃକ୍ଷ ରକ୍ଷାବନ୍ଧନଟା। ତେଣୁ ସେଥିପାଇଁ ଆଜି ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ସମସ୍ତେ ଯେଉଁ ଗଛକୁ ଆମେ ଭଲ ପାଉଛେ, ଗଛକୁ ଭଗବାନ ବୋଲି ଯେଉଁ କହୁଛେ, ସେ ଗଛକୁ ଆମେ ସମସ୍ତେ ରାକ୍ଷୀ ବାନ୍ଧିକି ତାକୁ ଭାଇ ଭଉଣୀ ସମ୍ପର୍କ ସ୍ଥାପନା କରିକି ତାକୁ ଯତ୍ନ ନେବା ପାଇଁ ଆମେ କାର୍ଯ୍ୟ କରିବା। ନହେଲେ ପୃଥିବୀ ଯଦି ଗ୍ରିନେରୀ ନ ରହିଲା, ଗଛ ନ ରହିବ, ତାହେଲେ ଆମେମାନେ କେବେ ଅକ୍ସିଜେନ୍ ନେଇପାରିବାନି, ଆମ ପୃଥିବୀ ଧ୍ୱଂସ ପାଇଯିବ। ତେଣୁ ସେଇଟା ବାର୍ତ୍ତା ରହିବ। ଆଉ ସମସ୍ତ ସମସ୍ତ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିକି ତାଙ୍କ ସହିତ ମୁଖସ୍ଥାନ କରିବେ। ଭାଇ ଭଉଣୀର ନିବିଡ଼ ସମ୍ପର୍କ ଯେଉଁଟା ରହିଛି, ସେଇଟା ଚିରଦିନ ପାଇଁ ଥାଏ। ଏବଂ ଯେଉଁ ଭାଇମାନେ ରାକ୍ଷୀ ବାନ୍ଧିଲେ, ଯେଉଁମାନେ ସେମାନେ ଶପଥ ନେବା ଦରକାର ଯେ ଭଉଣୀକୁ ଆମେ ସମସ୍ତ ସବୁ ପାଇଁ ତାକୁ ସୁରକ୍ଷା ପ୍ରଦାନ କରିବୁ, ତାର ସୁଖ ଦୁଃଖରେ ଆମେ ସାଥୀ ହେବୁ।
ସାର୍, କାଲିକି ସକାଳୁ ତ ସାର୍ ରାକ୍ଷୀ ପୂର୍ଣ୍ଣିମା, ଆପଣଙ୍କର କୋଉଠି କ'ଣ ପ୍ରୋଗ୍ରାମ?
ହଁ, ଆମେ ରଖିଛୁ ପ୍ରୋଗ୍ରାମ। ଆମ କଲେଜରେ ଯେହେତୁ ସଟ୍ଡାଉନ୍ ହେଇଗଲା, ବିଭିନ୍ନ ଜାଗାରେ କରିହେବନି ପ୍ରୋଗ୍ରାମଟା, ତେଣୁ କଲେଜରେ ମୁଁ ଷ୍ଟୁଡେଣ୍ଟମାନଙ୍କୁ ସମସ୍ତେ ଡାକିଛି, କେତେ ଜଣଙ୍କୁ ଡାକିଛି ସେ ଜାଗାକୁ, ଫରେଷ୍ଟ ଡିପାର୍ଟମେଣ୍ଟ କେତେ ଜଣଙ୍କୁ ଡାକିଛି, ସେମାନେ ସବୁ ଆସିବେ। ଆମ କଲେଜରେ ଯେଉଁ ଗଛ ଲଗେଇଛୁ, ଏ ବର୍ଷ ବହୁତ ଗଛ ଲଗା ହେଇଛି। କଲେଜରେ ଆମ ଗାର୍ଡ଼େନ୍ ମଧ୍ୟ ଅଛି, ମେଡ଼ିସିନ ଗାର୍ଡ଼େନ୍ ଅଛି, ସେଠି ମଧ୍ୟ ରାକ୍ଷୀ ବାନ୍ଧିକି ଆମେ ସେ ରାକ୍ଷୀ ବନ୍ଧନ ଉତ୍ସବ ପାଳନ କରିବୁ। ଆଉ ବହୁତ ଜାଗାରେ ମୁଁ କହିଛି, ସେମାନେ ସବୁ ନିଜ ନିଜ ଜାଗାରେ, ନିଜ ଅଞ୍ଚଳରେ ଯେଉଁ ଘରେ ମଧ୍ୟ ବି ଯେଉଁ ଘର ଅଛି, ରାକ୍ଷୀ ଗଛ ଅଛି, ସେ ଗଛକୁ ସେମାନେ ରାକ୍ଷୀ ବାନ୍ଧିକି ରକ୍ଷାବନ୍ଧନ ଉତ୍ସବ, ବୃକ୍ଷ ରକ୍ଷାବନ୍ଧନ ଉତ୍ସବ ପାଳନ କରିବେ।
ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ଏତେ ମୂଲ୍ୟବାନ ସମୟ ଦେଲେ। ଆମେ ଆପଣଙ୍କଠୁ ବହୁତ ଜିନିଷ ଶିଖିଲୁ। ଏଇ ଜିନିଷଟାକୁ ଆମେ ଲୋକମାନଙ୍କୁ ଦେଖେଇକି ଚେଷ୍ଟା କରିବୁ ଲୋକମାନଙ୍କ ଭିତରେ ଏଇ ଜିନିଷ ଗୁଡ଼ାକ କ୍ରିଏଟ୍ କରବାର୍ ଲାଗି। Thank you sir.
ହଉ, ଧନ୍ୟବାଦ, ଧନ୍ୟବାଦ।